ବନ୍ଧୁଗଣ, ଆମ ଧର୍ମର ପ୍ରାଚୀନ ଗ୍ରନ୍ଥ ଶାସ୍ତ୍ରରେ ଏହା କୁହାଯାଇଅଛି କି ମନୁଷ୍ୟର ଅଭ୍ୟାସ ତାର ସ୍ୱାସ୍ଥ୍ୟକୁ ପ୍ରଦର୍ଶିତ କରିବା ସହ ହିଁ ତାର ଭବିଷ୍ୟ ଓ ଗୁଣଦୋଷକୁ ବି ଜାଣକାରୀ ଦେଇଥାଏ। ଅର୍ଥାତ୍ କୌଣସି ବି ମନୁଷ୍ୟର ଭଲ ଓ ଖରାପ ଅଭ୍ୟାସରେ ତାର ଗୁଣ ଓ ଦୋଷ ଜଣାପଡ଼ିଥାଏ। କେତେଥର ତ ମନୁଷ୍ୟର କିଛି ଭଲ ଗୁଣ ବି ତା ଉପରେ କୌଣସି ପ୍ରକାରର ଦୋଷ ହେବାର ସଂକେତ ଦେଇଥାଏ ଓ ମନୁଷ୍ୟ ଭିତରେ ଖରାପ ଅଭ୍ୟାସ ବି ଅନେକ ଦୋଷ କାରଣରୁ ନିର୍ମାଣ ହୋଇଥାଏ, ଯାହା ଧୀରେ ଧୀରେ ସେହି ମନୁଷ୍ୟକୁ ନଷ୍ଟ କରିଦେଇଥାଏ। ଏଥିଲାଗି ଜଲ୍ଦି ହିଁ ଏହି ଦୋଷର ନିବାରଣ କରିବା ଆବଶ୍ୟକ ହୋଇଥାଏ। ଅନ୍ୟଥା ସେହି ମନୁଷ୍ୟକୁ ଧନ, ପରିବାର, ବେପାର, ଭାଗ୍ୟ ଇତ୍ୟାଦିରେ ଯୋଡ଼ି ହୋଇଥିବା ଅନେକ ସମସ୍ୟା ଗୁଡ଼ିକର ସାମ୍ନା କରିବାକୁ ପଡ଼ିପାରେ। ଶାସ୍ତ୍ର ଅନୁସାରେ ମନୁଷ୍ୟ ତିନି ପ୍ରକାରର ଦୋଷରେ ପୀଡ଼ିତ ହୋଇଥାଏ। ପ୍ରଥମ ଅଟେ କୁଣ୍ଡଳୀ ଦୋଷ ଓ ଦ୍ୱିତୀୟ ଅଟେ ଗ୍ରହ ଦୋଷ ଓ ତୃତୀୟ ଅଟେ ପିତୃଦୋଷ। ଏହି ତିନୋଟି ମଧ୍ୟରେ ସବୁଠାରୁ ଅଧିକ ପ୍ରଭାବଶାଳୀ ଦୋଷ ହେଉଛି ପିତୃଦୋଷ। ଶାସ୍ତ୍ରରେ ପିତୃଦୋଷ ହିଁ ଅଧିକା ପ୍ରଭାବଶାଳୀ ବୋଲି ମାନି ନିଆଯାଇଅଛି। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ପିତୃଦୋଷ ବିଷୟରେ ଗରୁଡ଼ଙ୍କୁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି ଓ ପିତୃଦୋଷ ନିବାରଣ ଉପାୟ ବି କହିଛନ୍ତି। ପିତୃଦୋଷ କାରଣରୁ ମନୁଷ୍ୟର ବେପାର ଓ ପରିବାର ଦୁଇଟା ଯାକ ହିଁ ନଷ୍ଟ ହୋଇଯାଇଥାଏ। ସେହି ମନୁଷ୍ୟ କୌଣସି ବି କାମକୁ ଶାନ୍ତି ଓ ଏକାଗ୍ରତାରେ କରିପାରିନଥାଏ। ପିତୃଦୋଷରେ ଯିଏ ପୀଡ଼ିତ ହୋଇଥାଏ, ତାର ଘରେ ସବୁବେଳେ ପାରିବାରିକ କଳହ, ଝଗଡ଼ା, ଅଶାନ୍ତି ଇତ୍ୟାଦି ଲାଗି ରହିଥାଏ। ତା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ବି ବିଗିଡ଼ି ଯାଇଥାଏ। ହଠାତ୍ ହିଁ ଧନର ଖର୍ଚ୍ଚ ହେବାକୁ ଲାଗିଥାଏ। ସମାଜରେ ମାନ ସମ୍ମାନର ହାନି ହୋଇଥାଏ। କାର୍ଯ୍ୟସ୍ଥଳରେ ନିଜର ଅପମାନର ସାମ୍ନା କରିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ କହିଥାନ୍ତି କି ଯେଉଁ ମନୁଷ୍ୟକୁ ତାର ପୂର୍ବପୁରୁଷଙ୍କର ଆଶୀର୍ବାଦ ମିଳିନଥାଏ, ସେ ଜୀବନରେ କେବେ ବି ସଫଳତା ବନିପାରିନଥାଏ। ମନୁଷ୍ୟକୁ ଉନ୍ନତି ପାଇଁ ପୂର୍ବପୁରୁଷଙ୍କର ଆଶୀର୍ବାଦ ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। କିନ୍ତୁ ପିତୃଦୋଷ କାରଣରୁ ମନୁଷ୍ୟର ଜୀବନ ଅସ୍ତବ୍ୟସ୍ତ ହୋଇଯାଇଥାଏ। ତାକୁ ବାରମ୍ବାର ଅସଫଳତାର ମୁହଁ ଦେଖିବାକୁ ପଡ଼ିଥାଏ। ଏଥିଲାଗି ପିତୃଦୋଷକୁ ଶାନ୍ତ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, କେତେ ଲୋକଙ୍କ ପାଖରେ ଜାତକ କୁଣ୍ଡଳୀ ନଥିବା କାରଣରୁ ତାଙ୍କୁ ପିତୃଦୋଷର ଜାଣକାରୀ ମିଳିନଥାଏ। କିନ୍ତୁ ଶାସ୍ତ୍ରରେ ଏମିତି କିଛି ଲକ୍ଷଣ ବିଷୟରେ କୁହାଯାଇଅଛି କି ଯଦି କୌଣସି ବ୍ୟକ୍ତିଠି ଏହି ଲକ୍ଷଣ ଦେଖାଦିଏ, ତ ସେହି ବ୍ୟକ୍ତି ଉପରେ ପିତୃଦୋଷ ଅଛି ବୋଲି ଏମିତି ବୁଝିନେବା ଉଚିତ। ଶାସ୍ତ୍ରରେ ପାଞ୍ଚଟି ଅଭ୍ୟାସ ବିଷୟରେ କୁହାଯାଇଅଛି। ଯଦି ବ୍ୟକ୍ତିଠାରେ ଏହି ଅଭ୍ୟାସ ଦେଖାଦିଏ, ତ ସେ ପିତୃଦୋଷରେ ପୀଡ଼ିତ ଅଛି ଓ ତାକୁ ତୁରନ୍ତ ହିଁ ପିତୃଦୋଷକୁ ଶାନ୍ତ କରିବାର ଉପାୟ କରିନେବା ଉଚିତ। ଆଜି ଆମେ ଆପଣଙ୍କୁ ସେହି ପାଞ୍ଚଟି ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହା ପିତୃଦୋଷ କାରଣରୁ ନିର୍ମାଣ ହୋଇଥାଏ। ଏହା ସହ ଜାଣିବା କି ପିତୃଦୋଷକୁ ଶାନ୍ତ କରିବା ପାଇଁ କେଉଁ ଉପାୟ କରିବା ଉଚିତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କଠି ଏମାନଙ୍କ ମଧ୍ୟରୁ କୌଣସି ଗୋଟେ ଅଭ୍ୟାସ ଅଛି, ତ ଆପଣ ଏହି ଉପାୟ ଅବଶ୍ୟ କରନ୍ତୁ। ସବୁଠାରୁ ପ୍ରଥମ ଅଭ୍ୟାସ। ବନ୍ଧୁଗଣ, ଯେଉଁ ଲୋକଙ୍କୁ ପିତୃଦୋଷ ହୋଇଥାଏ, ତାଙ୍କଠି ଏହି ଅଭ୍ୟାସ ସାମାନ୍ୟ ଅଟେ। ସେ ମଣିଷ ଦିନମାନ ନିଜ ନଖ ଖାଇ ରହୁଥାଏ। ଅର୍ଥାତ୍ ଯେଉଁ ମଣିଷ ସବୁବେଳେ ନଖକୁ ଚୋବେଇ ରହୁଥାଏ, ସେ ପିତୃଦୋଷରେ ପୀଡ଼ିତ ରହିଥାଏ। ନଖ ଚୋବେଇବା ପିତୃଦୋଷରେ ପୀଡ଼ିତ ରହିଥିବା ମଣିଷଙ୍କର ଗୋଟେ ଲକ୍ଷଣ ଅଟେ। ଏତିକି ହିଁ ନୁହେଁ, ଆମ ଶାସ୍ତ୍ରରେ ମାନି ନିଆଯାଇଥାଏ କି ଯଦି କୌଣସି ବ୍ୟକ୍ତି ନଖ ଚୋବାଇବାର ଅଭ୍ୟାସ ରଖିଥାଏ, ତ ତାର ପୂର୍ବଜ ଅବଶ୍ୟ ହିଁ ତା ଉପରେ କ୍ରୋଧିତ ଥିବେ ବା ତା ସହିତ ସମ୍ପର୍କ କରିବା ପାଇଁ ଚେଷ୍ଟା କରୁଥିବେ। ଏତିକି ହିଁ ନୁହେଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଖ ଚୋବାଇବାରେ ସେହି ମଣିଷର ସୂର୍ଯ୍ୟ ବି ଦୁର୍ବଳ ହୋଇଯାଇଥାଏ, ଯେଉଁଥିରୁ ପିତୃଦୋଷର ପୀଡ଼ା ଆହୁରି ବି ଅଧିକା ବଢ଼ିଯାଇଥାଏ। ନଖ ଚୋବାଇବା ଛଡ଼ା ପିତୃଦୋଷରେ ପୀଡ଼ିତ ବ୍ୟକ୍ତିକୁ ଆଉ ଏକ ଅଭ୍ୟାସ ବି ରହିଥାଏ। ତାହା ହେଲା ସେ ମଣିଷ ଦିନମାନ ବିନା କୌଣସି କାରଣରେ ନିଜ ମୁଣ୍ଡକୁ କୁଣ୍ଡେଇ ରହୁଥାଏ ବା ଦାଢ଼ିକୁ କୁଣ୍ଡଉଥାଏ। ମୁଣ୍ଡକୁ କୁଣ୍ଡାଇବା ତାର ଏକ ଅଭ୍ୟାସ ବି ବନିଯାଇଥାଏ। ତେଣିକି କିଛି ଟେନସନ୍ ଥାଉ କି ନଥାଉ, ସେ ବିନା କାରଣରେ ହିଁ ତାର ମୁଣ୍ଡକୁ କୁଣ୍ଡେଇବାରେ ଲାଗିଥାଏ।
ଶାସ୍ତ୍ରରେ କୁହାଯାଇଅଛି କି ଯେଉଁ ବ୍ୟକ୍ତି ମୁଣ୍ଡକୁ ଅକାରଣରେ ହିଁ କୁଣ୍ଡେଇ ରହୁଥାଏ, ସେ ପିତୃଦୋଷରେ ପୀଡ଼ିତ ହୋଇଥାଏ ଓ ତାର ଧନ ସମ୍ପତ୍ତି ବି ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ। ଅକାରଣରେ ହିଁ ମାଟି ଉପରେ ଗାର ଟାଣିବା ବା ବସି ବସି ଗପିକି ଆଡ଼େ ଡାଙ୍ଗରେ ମାଟିକୁ ଖୋଳିବା ଇତ୍ୟାଦି ଅଶୁଭ ଲକ୍ଷଣ ହୋଇଥାଏ। ଏଥିରୁ ମନୁଷ୍ୟର ଆୟୁଷ କମ୍ ହେବାକୁ ଲାଗିଥାଏ। ଏହାଛଡ଼ା ଶାସ୍ତ୍ରରେ ଆଉ ଏକ ଲକ୍ଷଣ ବିଷୟରେ ବି କୁହାଯାଇଅଛି କି ଯେଉଁ ବ୍ୟକ୍ତି ଦିନସାରା ନିଜର ଗୁପ୍ତ ଅଙ୍ଗକୁ ସ୍ପର୍ଶ କରୁଥାଏ ବା କୁଣ୍ଡେଇ ରହୁଥାଏ ବା ତାକୁ ସ୍ଥାନ ଓ ସମୟର ଜ୍ଞାନ ରହିନଥାଏ ଓ କୌଣସି ବି ସ୍ଥାନରେ ନିଜର ଗୁପ୍ତ ଅଙ୍ଗକୁ କୁଣ୍ଡେଇ ରହୁଥାଏ, ତ ଏହି ଲକ୍ଷଣ ପିତୃଦୋଷ କାରଣରୁ ହିଁ ପ୍ରକଟ ହୋଇଥାଏ। ବନ୍ଧୁଗଣ, ମନୁଷ୍ୟର ବସିବାର କାର୍ଯ୍ୟରୁ ବି ଜଣାପଡ଼ିଥାଏ କି ତା ଉପରେ କୌଣସି ପ୍ରକାରର ଦୋଷ ଲାଗିଛି। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ବଡ଼ ଗୁରୁଜନଙ୍କ ସାମ୍ନାରେ ଖରାପ କରି ବସିଥାଏ ଅଥବା ଗୋଡ଼ ଉପରେ ଗୋଡ଼ ପକେଇକି ବସିଥାଏ, ତ ଏହା ବି ପିତୃଦୋଷରେ ପୀଡ଼ିତ ହୋଇଥାଏ। କାହିଁକି ନା ଏମିତି ବ୍ୟକ୍ତି ନିଜକୁ ବଡ଼ ଗୁରୁଜନଙ୍କ ଠାରୁ ଅଧିକା ଜ୍ଞାନୀ ଓ ବଡ଼ ବୋଲି ଦେଖେଇବାକୁ ଚେଷ୍ଟା କରିଥାନ୍ତି। ସେ ମଣିଷ ଗୁରୁଜନଙ୍କର ସମ୍ମାନ କରିନଥାଏ ଓ କୌଣସି ନା କୌଣସି କାରଣରେ ବଡ଼ ଗୁରୁଜନମାନଙ୍କର ମଜାକ ବନେଇଥାଏ। ଏହି ଲକ୍ଷଣ ମନୁଷ୍ୟ ଭିତରେ ପିତୃଦୋଷ କାରଣରୁ ହିଁ ପ୍ରକଟ ହୋଇଥାଏ। ମନୁଷ୍ୟକୁ କେବେ ବି ନିଜର ବଡ଼ ଗୁରୁଜନମାନଙ୍କର ଅସମ୍ମାନ କରିବା କଥା ଠିକ୍ ନୁହେଁ। ଏମିତି କରିବାରେ ପିତୃଦୋଷର ହିଁ ସାମ୍ନା କରିବାକୁ ପଡ଼ିପାରେ। ଏତିକି ହିଁ ନୁହେଁ, ଶାସ୍ତ୍ରର ମାନ୍ୟତା ଅନୁସାରେ ପାଦ ଘଷିକି ଚାଲିବା ବା ଚପଲ ଘୋଷାରି ଘୋଷାରି ଚାଲିବା ବି ଏହା ପ୍ରଦର୍ଶିତ କରିଥାଏ କି ସେହି ବ୍ୟକ୍ତି ପିତୃଦୋଷରେ ପୀଡ଼ିତ ଅଛି। ପିତୃଦୋଷରେ ପୀଡ଼ିତ ହେବା ସହ ହିଁ ସେହି ଅଭ୍ୟାସ କାରଣରୁ ସେହି ମଣିଷ ରାହୁ ଓ ଶନିଙ୍କୁ ବି କ୍ରୋଧିତ କରିଥାଏ, ଯାହାଦ୍ୱାରା ସେହି ମଣିଷକୁ ପିତୃଦୋଷ ସହ ଗ୍ରହ ଦୋଷରେ ବି ଅତିବାହିତ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଶାସ୍ତ୍ରକୁ ଯଦି ମାନିବା ତ ଏହି 5ଟି ଅଭ୍ୟାସ ଯେଉଁ ମଣିଷଠାରେ ରହିଥାଏ, ସେହି ମଣିଷ ପିତୃଦୋଷରେ ପୀଡ଼ିତ ହୋଇଥାଏ। ଯେଉଁ କାରଣରୁ ସେହି ମନୁଷ୍ୟମାନଙ୍କୁ ଯେତେ ଜଲ୍ଦି ହେବ ପିତୃଦୋଷର ନିବାରଣ କରିନେବା ଉଚିତ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ପିତୃଦୋଷରେ ପୀଡ଼ିତ ହୋଇଥାଏ, ତାକୁ ଅପ୍ରତ୍ୟାଶିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିଲାଗି ପିତୃଦୋଷକୁ ଶାନ୍ତ କରିବା ପାଇଁ ନିଜର ପୂର୍ବପୁରୁଷମାନଙ୍କର ଶ୍ରାଦ୍ଧକର୍ମ ଠିକ୍ ଭାବରେ କରିବା ଉଚିତ। ତେଣିକି ଆପଣ ଆପଣଙ୍କ ଜୀବନରେ କେତେ ବି ବ୍ୟସ୍ତ ରୁହନ୍ତୁ ନା କାହିଁକି, କିନ୍ତୁ ଆଶ୍ୱିନ କୃଷ୍ଣ ଅମାବାସ୍ୟା ଦିନ ନିଜ ପୂର୍ବପୁରୁଷଙ୍କର ଶ୍ରାଦ୍ଧ ପ୍ରକ୍ରିୟା ଅବଶ୍ୟ କରିନେବା ଉଚିତ। ଏହାଛଡ଼ା ପିତୃଦୋଷକୁ ଶାନ୍ତ କରିବା ପାଇଁ ଶ୍ରାଦ୍ଧ ପକ୍ଷରେ ନିଜ ପିତୃ ବା ପୂର୍ବପୁରୁଷଙ୍କର ଶ୍ରାଦ୍ଧ ଅବଶ୍ୟ କରିବା ଉଚିତ ହୋଇଥାଏ। ଏହା ସହ ପ୍ରତ୍ୟେକ ଗୁରୁବାରକୁ ଓସ୍ତ ଗଛ ତଳେ ଜଳ ଚଢ଼ାଇବା ଉଚିତ ଓ ଜଳ ଚଢ଼ାଇକି ଓସ୍ତ ଗଛ ସହ ପରିକ୍ରମା କରିବାରେ ପିତୃଦୋଷଠାରୁ ରକ୍ଷା ମିଳିଥାଏ। ଯଦି ପିତୃଦୋଷ କାରଣରୁ ସନ୍ତାନ ପ୍ରାପ୍ତ ହେଉନାହିଁ, ତ ଓସ୍ତ ଗଛ ଉପରେ ସିନ୍ଦୁର ଓ ତିଳ ଅବଶ୍ୟ ଚଢ଼ାନ୍ତୁ। ଏଥିରୁ ସନ୍ତାନର ପ୍ରାପ୍ତି ଓ ଜୀବନର କେତେ ଦୁଃଖର ବି ନିବାରଣ ହୋଇଥାଏ। କେତେଥର ପିତୃଦୋଷ କାରଣରୁ ବିବାହ କାର୍ଯ୍ୟର ବି ବହୁତ ସାରା ସମସ୍ୟା ଆସିଥାଏ। ଏହାର ନିବାରଣ ପାଇଁ ପୂର୍ବପୁରୁଷଙ୍କର ଶାନ୍ତି ପାଇଁ ଶାନ୍ତ ପାଠ ଅବଶ୍ୟ ପଢ଼ିବେ। ଏଥିରୁ ପୂର୍ବପୁରୁଷମାନେ ପ୍ରସନ୍ନ ହୋଇଥାନ୍ତି ଓ ତାଙ୍କ ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ବହୁତ ସମୟ ଧରି ଆପଣଙ୍କ ଜୀବନରେ ଧନର ସମସ୍ୟା ବା ଧନର ଅଭାବ ହେଉଅଛି, ତ ଅବଶ୍ୟ ପୂର୍ବପୁରୁଷମାନେ ଆପଣଙ୍କ ଉପରେ ଦୁଃଖିତ ଅଛନ୍ତି ବା ରାଗିକି ଅଛନ୍ତି। ଏହାର ନିବାରଣ ପାଇଁ ପ୍ରତିଦିନ ଗୋଟେ ରୁଟି ଗାଈକୁ ଓ ଗୋଟେ ରୁଟି କୁକୁରକୁ ଅବଶ୍ୟ ଖୁଆନ୍ତୁ। ଏଥିରୁ ପିତୃଦୋଷରୁ ମୁକ୍ତିର ମାର୍ଗ ଖୋଲିଯାଇଥାଏ। ବନ୍ଧୁଗଣ, ବହୁତ ଥର କିଛି ଲୋକ ତାଙ୍କ ପିତୃଙ୍କର ବା ପୂର୍ବପୁରୁଷଙ୍କ ଫଟୋର ଅପମାନ କରିଥାନ୍ତି ବା ମଜାକ ବନେଇଥାନ୍ତି ଓ ତାଙ୍କର ଶ୍ରାଦ୍ଧ କ୍ରିୟାକୁ ବି ଠିକ୍ ତାରିଖ ଓ ଠିକ୍ ବିଧିରେ କରିନଥାନ୍ତି, ଯେଉଁଥିରୁ ତାଙ୍କର ପିତୃଗଣ ତାଙ୍କ ଉପରେ ରାଗିଯାଇଥାନ୍ତି। ପୂର୍ବପୁରୁଷଙ୍କର ଦୁଃଖୀ ହେବାରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏଥିଲାଗି ଭୁଲରେ ବି ନିଜର ପିତୃପୁରୁଷ ଓ ପୂର୍ବପୁରୁଷଙ୍କର ଅସମ୍ମାନ ବା ମଜାକ ବା ଅପମାନ କରିବା ଉଚିତ ନୁହେଁ। ଏହାଛଡ଼ା ଗରୁଡ଼ ପୁରାଣରେ ବି ଶ୍ରୀକୃଷ୍ଣ କୁହନ୍ତି କି ପିତୃଦୋଷରେ ମୁକ୍ତି ପାଇଁ ମନୁଷ୍ୟକୁ ଶ୍ରାଦ୍ଧ ପକ୍ଷରେ ଘରର ଦକ୍ଷିଣ ଦିଗରେ ଘିଅର ଦୀପକୁ ଜଳାଇବା ଉଚିତ। ଏମିତି କରିବାରେ ପିତୃଦୋଷ ସମାପ୍ତ ହୋଇଥାଏ ଓ ମନୁଷ୍ୟକୁ ତାଙ୍କ ପୂର୍ବପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତ ବନ୍ଧୁଗଣ, ଏହି ପ୍ରକାରରେ ଗରୁଡ଼ ପୁରାଣରେ ପିତୃଦୋଷର ମୁକ୍ତିର ଉପାୟ କୁହାଯାଇଅଛି। କ'ଣ ଆପଣଙ୍କ ଭିତରେ ବି ଏମିତି ଏମିତି ଲକ୍ଷଣ ଅଛି? ତ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଅବଶ୍ୟ ଜଣାନ୍ତୁ ଓ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖିଦିଅନ୍ତୁ।